ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 9ରୁ 11 ଯାଏ। ପିତା ଯେପରି ମୋତେ ପ୍ରେମ କରିଛନ୍ତି, ସେହିପରି ମୁଁ ତୁମ୍ଭମାନଙ୍କୁ ପ୍ରେମ କରୁଅଛି। ମୋର ପ୍ରେମରେ ଅବସ୍ଥାନ କର। ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାହାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ତୁମ୍ଭେମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ମୁଁ ତୁମ୍ଭମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। Praise the Lord, praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯୀଶୁ ଆମ୍ଭମାନଙ୍କୁ କହନ୍ତି, ମୁଁ ତୁମ୍ଭମାନଙ୍କୁ ଏ ସକଳ ବିଷୟ କହିଅଛି। କେଉଁ ବିଷୟ ଆମେ ଧ୍ୟାନ କରିବା? ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କ ଠାରେ ରହେ। ଯୀଶୁଙ୍କ ଆନନ୍ଦ ଆମ୍ଭମାନଙ୍କ ଠାରେ ରହିବା ଦରକାର ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଦେଖ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଚାହାନ୍ତି ଆମେ ଯୀଶୁଙ୍କର ପ୍ରେମରେ ପରିପୂର୍ଣ୍ଣ ହେବା ପାଇଁ। Praise the Lord, praise the Lord. ତା ପାଇଁ କ'ଣ କରିବାର ଅଛି ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 9। ପିତା ଯେପରି ମୋତେ ପ୍ରେମ କରୁଅଛନ୍ତି, ସେହିପରି ମୁଁ ତୁମ୍ଭମାନଙ୍କୁ ପ୍ରେମ କରୁଅଛି। ପିତା ଈଶ୍ୱର ଯୀଶୁଙ୍କୁ ପ୍ରେମ କଲେ। ପରିତ୍ରାଣ କାର୍ଯ୍ୟରେ ସେ ଯୀଶୁଙ୍କୁ, ତାଙ୍କର ପୁତ୍ରଙ୍କୁ ବଡ଼ ଗୋଟିଏ ଭୂମିକା ଦେଲେ। ଯୀଶୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ ପ୍ରେମ କରୁଛନ୍ତି। ଯେମିତି ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଗୋଟିଏ ଭୂମିକା ଅଛି। ଯୀଶୁଙ୍କ ଠାରୁ ଏହି ନିଯୁକ୍ତି ପାଇବା, ଯୀଶୁଙ୍କ ଠାରୁ ଏହି ଆପଏଣ୍ଟମେଣ୍ଟ ପାଇବା, ଯୀଶୁଙ୍କ ଠାରୁ ଏହି ଚାକିରି ପାଇବା ମାନେ କ'ଣ? ପରିତ୍ରାଣ କାର୍ଯ୍ୟରେ ଆମର ଭୂମିକା, ପ୍ରତ୍ୟେକ ଜଣଙ୍କର ଭୂମିକା ବୁଝିବା, ତା ଅନୁସାରେ ଜୀବନଯାପନ କରିବା। ତାହା ହିଁ ମାର୍କଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 15ରେ ସଦାପ୍ରଭୁ କହିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ଆମେ ଯେଉଁଆଡ଼େ ଆମେ ଅଛୁ, ପରିବାରରେ, ସାହିରେ, ମଣ୍ଡଳୀରେ, ସେଇ ଅଫିସରେ, ସେହି ପଦାରେ, ଯେଉଁଆଡ଼େ ପ୍ରଭୁ ଚାହାନ୍ତି ଆମେ ଯେମିତି ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ପରିତ୍ରାଣ କାର୍ଯ୍ୟରେ କିଛି ନା କିଛି ଭୂମିକା, ସଦାପ୍ରଭୁ ଚାହୁଁଥିବା ସେଇ ଭୂମିକା ଗ୍ରହଣ କରିବା ପାଇଁ, ତା ପାଇଁ କ'ଣ କରିବାକୁ ପଡ଼ିବ? ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାଙ୍କ ପ୍ରେମରେ ଅବସ୍ଥାନ କରେ। ଦୁଇଟା ବିଷୟ ଅଛି। ମୁଁ ଯେପରି ପିତାଙ୍କର ଆଜ୍ଞା, ପିତାଙ୍କର ଆଦେଶ ପାଳନ କରିବା। ଯୀଶୁ ଥରେ କହୁଥିଲେ ନା, ମୋର ଖାଦ୍ୟ ହେଉଛି ପିତାଙ୍କର ଇଚ୍ଛା ପାଳନ କରିବା। ୟେସ୍, ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ପ୍ରଥମ, ଏବେ ଦ୍ୱିତୀୟ, ଆଉ ତାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ବର୍ତ୍ତମାନ ଶୁଣିବା, ଯଦି ତୁମ୍ଭମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ଯୀଶୁଙ୍କ ପ୍ରେମରେ ଆମେ ଅବସ୍ଥାନ କରିବା କି? ନିଶ୍ଚୟ। ଯୀଶୁଙ୍କର ଆଦେଶ ଆମେ ମାନିବା ଦରକାର। ଏ ପଦ ଗୁଡ଼ିକ ପୁଣି ଥରେ ଶୁଣିବା। ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମ୍ଭେମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ହେଲେ ଯୀଶୁଙ୍କର ଆଜ୍ଞା କୋଉଟା?
ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6 ଆଉ 7, ଏ ତିନିଟି ଅଧ୍ୟାୟ ଆମେ ଟିକେ ମନ ଦେଇକି ପଢ଼ିଲେ, ଧ୍ୟାନ କଲେ, ଯୀଶୁଙ୍କର ଆଦେଶ, ଯୀଶୁଙ୍କ ଆଜ୍ଞା, ଯୀଶୁଙ୍କ ମନ ପୁରାପୁରି ଆମେ ବୁଝିବୁ, ମାନେ କେଉଁ ପ୍ରକାର ଆମେ ଜୀବନଯାପନ କରିବାର ଅଛି ବୋଲି ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେବେ। ଏ ତିନିଟା ଅଧ୍ୟାୟ ଗୁଡ଼ିକରୁ ଛୋଟ ଛୋଟ କେତେଟା ଉଦାହରଣ ଗୁଡ଼ିକ ମୁଁ କହିବାକୁ ଚାହେଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 21ରୁ, ତୁମ୍ଭେମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ। ବାକ୍ୟ 22, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ, ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ, ସେ ମହାସଭାରେ ବିଚାରିତ ହେବ। ଆହୁରି ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ, ସେ ନରକ ଅଗ୍ନିର ଯୋଗ୍ୟ ହେବ। ସମୟ ଥିଲା, ଆମେ ଆରାମରେ ଆମେ କହିପାରିଲୁ, ମୁଁ ମୋର କୌଣସି ଭାଇକୁ ଭଉଣୀକୁ ହତ୍ୟା କରି ନାହିଁ, କାହିଁକି ଚୋରିରେ ମୁଁ ତାଙ୍କ ଜୀବନୀ ମୁଁ ନେଲି ନାହିଁ। କିନ୍ତୁ ବର୍ତ୍ତମାନ ଦେଖ, ଆମେ ଆମର ଭାଇ ନା ଭଉଣୀ ଉପରେ ରାଗିଲେ, ତାଙ୍କ ବିରୁଦ୍ଧରେ କିଛି ନା କିଛି କହିଲେ, ନିର୍ବୋଧ, ଫୁଲ୍, ୟୁଜଲେସ୍, ହୋପଲେସ୍, ମିଜରେବଲ୍ ଏ ପଦ ଗୁଡ଼ିକ ବ୍ୟବହାର କଲେ ପ୍ରାୟ ପ୍ରାୟ ନାହିଁ, ନରହତ୍ୟା କଲା ପରି ଆକା। ଆହୁରି ବ୍ୟଭିଚାର ବିଷୟରେ ମାଥ୍ୟୁ 5:24ରୁ, ତୁମ୍ଭେମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କେତେ ସଦାପ୍ରଭୁ ଆମ୍ଭମାନଙ୍କୁ ଏମିତି ନେଉଛନ୍ତି ଯେ ପୁରାପୁରି ଆମେ ବାକ୍ୟ ସବୁ ଶୁଣିଲା ବେଳେ, ପଢ଼ିଲା ବେଳେ ଦୁଇଥର ତିନିଥର ଆମେ ଚିନ୍ତା କରିବା ଦରକାର। କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ୟେସ୍, ଏହା ହିଁ ଯୀଶୁଙ୍କର ଆଜ୍ଞା। ଏହା ହିଁ ପାଳନ କରିବାକୁ ଯୀଶୁ ଆମ୍ଭମାନଙ୍କୁ କହିଲେ। ଆଗେଇବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହା ହିଁ ଯୀଶୁଙ୍କର ଆଦେଶ ସବୁ ବିଷୟରେ। ବାକ୍ୟ 6, ଦାନ ସମ୍ବନ୍ଧରେ ଲୋକ ଦେଖାଣି ଧର୍ମ କର୍ମ କର ନାହିଁ। ଆମମାନଙ୍କ ଭିତରେ କାହାକୁ ହେଲେ 50, 100, 500, 1000, 200, 2000 ଟଙ୍କା ଦେଲା ପରେ, ମଣ୍ଡଳୀ ହେଉ କେଉଁଠି ହେଲେ ହେଉ, ଚାରିଆଡ଼େ ଲୋକମାନେ ଆମକୁ ପ୍ରଶଂସା ନ କଲେ ବା ସେ ଅନୁଷ୍ଠାନର ସେ ଅଧିକାରୀ ଏ ବିଷୟରେ ପଦେ ପଦେ ନ କହିଲେ ଆମକୁ ବେଶୀ ଖରାପ ଲାଗିବ ନା? କିନ୍ତୁ ପ୍ରଭୁ କହନ୍ତି, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ ପ୍ରତ୍ୟେକ ବିଷୟରେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ହେଲେ ଯୀଶୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କହୁଛନ୍ତି ଯୋହନ 15:10ରେ, ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମ୍ଭମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ୟେସ୍, ପ୍ରଭୁଙ୍କ ଏ ଆଦେଶ ଗୁଡ଼ିକ, ପ୍ରଭୁଙ୍କର ଏ ଆଜ୍ଞା ଗୁଡ଼ିକ, ବିଶେଷ କରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7, ଯୀଶୁଙ୍କର ମନ ଆମ୍ଭମାନଙ୍କୁ ଜାଣିବା ପାଇଁ ସୁବିଧା ସୁଯୋଗ ଅଛି। ଯୀଶୁଙ୍କ ପ୍ରେମରେ ଆମେ ଅବସ୍ଥାନ କରିବା, ଯାହାଦ୍ୱାରା ଯୋହନ 15:11, ମୁଁ ତୁମ୍ଭମାନଙ୍କୁ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କ ଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।